ନମସ୍କାର, ଆପଣ ସମସ୍ତଙ୍କୁ ମୋର ଚ୍ୟାନେଲ ଆର୍ଯ୍ୟ ପ୍ରଜ୍ଞାକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ଚିକେନର ଇଣ୍ଟରେଷ୍ଟିଂ ରେସିପି ବନେଇବି, ଯାହାର ନାଁ ହେଉଛି ରସୁଣ ଚିକେନ ବା ଗାର୍ଲିକ ଚିକେନ। ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଆଉ ଯଦି ଭଲ ଲାଗେ, ତେବେ ମୋର ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି। ତେବେ ଆସନ୍ତୁ ଦେଖିନେବା ଆଜିର ରେସିପି। ରସୁଣ ଚିକେନ ବା ଗାର୍ଲିକ ଚିକେନ ବନେଇବା ପାଇଁ ମୋତେ ଏଇସବୁ ସାମଗ୍ରୀ ଦରକାର। ତ ଏଠି ମୁଁ 500 ଗ୍ରାମ ଚିକେନକୁ ଭଲ ଭାବରେ ଧୋଇକି ସଫା କରି ନେଇଛି। ମୁଁ ଦୁଇଟି ମିଡ଼ିୟମ ସାଇଜର ପିଆଜକୁ ଏମିତି ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି। ଆଉ ଏଠି ମୁଁ 25 ଗ୍ରାମ ରସୁଣ ନେଇଛି। ତ କିଛି ରସୁଣକୁ ମୁଁ ଏମିତି ଛେଚି ନେଇଛି, ଆଉ କିଛି ରସୁଣକୁ ମୁଁ ଏମିତି ଗୋଟା ନେଇଛି, ଯେଉଁଟାକି ଆମେ ବ୍ଲେଣ୍ଡିଂ କରିବା। ମୁଁ କିଛି ଅଦା ନେଇଛି। ଆଉ ଏଠି ମୁଁ କିଛି ପିଆଜ ପତ୍ରକୁ ଏମିତି ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି। ତ ଏଠି ମୁଁ 5ରୁ 6ଟି ଶୁଖିଲା ଲଙ୍କାର ଏମିତି ମଞ୍ଜି ବାହାର କରି ଆକୁ ଗୋଟେ ଘଣ୍ଟା ପାଣିରେ ବତୁରେଇ ରଖିଛି। ଏଠି ମୁଁ ହାଫ୍ ଚାମଚ ଚିନି ନେଇଛି, 2 ଚାମଚ କର୍ଣ୍ଣଫ୍ଲୋର, ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲୁଣ ଆଉ 2 ପିଞ୍ଚ କାଶ୍ମୀରୀ ଲଙ୍କାଗୁଣ୍ଡ। ମିଡ଼ିୟମ୍ ସାଇଜ୍ର ଟମାଟୋକୁ ମୁଁ ଏଠି ପେଷ୍ଟ କରି ନେଇଛି। ହାଫ୍ ଚାମଚ ଧନିଆ ଗୁଣ୍ଡ, ହାଫ୍ ଚାମଚ ଭଜା ଜିରା ଗୁଣ୍ଡ, 1 ଚାମଚ ଲେମ୍ବୁ ରସ ଆଉ ଏଠି କିଛି ତେଲ। ତ ପ୍ରଥମେ ମୁଁ ଏଠି ଗୋଟେ ବ୍ଲେଣ୍ଡିଂ ଜାର୍ ନେଇଯାଇଛି। ତ ଏବେ ଆମେ ଭିଜେଇକି ରଖିଥିବା ଏ ଲଙ୍କାକୁ ମୁଁ ଏଠି ଦେଇଦେଉଛି, ଆଉ ଏ ଗୋଟା ରସୁଣ ଆଉ ଏ ଚିନିକୁ ମଧ୍ୟ ଏଥିରେ ଦେଇଦେଉଛି। ତ ଏବେ ଆମେ ଆର ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେବା। ତ ଏଠି ଆମର ସ୍ମୁଥ୍ ପେଷ୍ଟ ରେଡ଼ି ହେଇଗଲା। ତ ମୁଁ ଆକୁ ଗୋଟେ ପାତ୍ରକୁ ଏମିତି କାଢ଼ି ନେଉଛି। ତ ଏବେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ତ ଏବେ ଆମେ ଚିକେନର ମ୍ୟାରିନେସନ୍ କରିବା। ତା ପାଇଁ ଏଠି ରଖିଥିବା ହଳଦୀ ଗୁଣ୍ଡ, ଲୁଣ ଆଉ କାଶ୍ମୀରୀ ଲଙ୍କା ଗୁଣ୍ଡକୁ ମୁଁ ଏଥିରେ ଦେଇଦେଉଛି। ଆଉ ଏ ଆମ ଲେମ୍ବୁ ରସକୁ ମଧ୍ୟ ଆମେ ଏଠି ଦେଇଦେବା। ଭଲସେ ଗୋଳେଇ ନେବା। ତ ଏଠି ମୁଁ ଚିକେନକୁ ଭଲ ଭାବରେ ଗୋଳେଇ ନେଇଛି। ତ ଏବେ ମୁଁ ଗୋଟେ ପ୍ଲେଟକୁ 30 ମିନିଟ୍ କଭର କରି ଛାଡ଼ି ଦେଉଛି। ତ ଆପଣ ଚାହିଁଲେ ୟାକୁ ଫ୍ରିଜରେ ମଧ୍ୟ ରଖିପାରିବେ ୟା ଫିର୍ ରୁମ୍ ଟେମ୍ପରେଚରରେ ମଧ୍ୟ ରଖିପାରିବେ। ତ ମୁଁ ଏଠି ରୁମ୍ ଟେମ୍ପରେଚରରେ 30 ମିନିଟ୍ ୟାକୁ ଛାଡ଼ି ଦେଉଛି। ତ 30 ମିନିଟ୍ ପରେ ମୁଁ ଏଠି ଗୋଟେ କଡ଼େଇ ଗ୍ୟାସ୍ ଉପରେ ଟିକେ ଗରମ କରି ନେଇଛି। ଏବେ ମୁଁ ଏଥିରେ କିଛି ତେଲ ଦେଉଛି। ତ ତେଲ ଗରମ ହେଇଗଲା ପରେ ମୁଁ ଏଠି ଛେଚିକି ରଖିଥିବା ରସୁଣକୁ ଦେଇଦେଉଛି। ତ ଯେହେତୁ ଏ ଡିଶ୍ର ନାଁ ରସୁଣ ଚିକେନ, ତେଣୁ ରସୁଣର ପରିମାଣ ଟିକେ ଅଧିକ ଦିଆହବ। ଏବେ ଲୋ ଫ୍ଲେମ୍ରେ ଏ ରସୁଣକୁ ଜଷ୍ଟ ହାଲକା ଗୋଲ୍ଡେନ୍ ବ୍ରାଉନ୍ କରିବା। ତ ରସୁଣରୁ ବହୁତ ବଢ଼ିଆ ବାସ୍ନା ଆସିଲାଣି ଆମର। ତ ଏବେ ମୁଁ ରଖିଥିବା କଟା ପିଆଜକୁ ମଧ୍ୟ ଦେଇଦେବି। ପିଆଜକୁ ବି ଏଠି ଆମେ ହାଲକା ବ୍ରାଉନ୍ କଲର୍ କରିନେବା। ତ ଏବେ ରଖିଥିବା ଅଦା ଛେଚାକୁ ମଧ୍ୟ ଦେଇଦେବା। ଗ୍ୟାସର ଫ୍ଲେମ୍କୁ ମୁଁ ଏଠି ମିଡ଼ିୟମ୍ ରଖିଛି। ତ ଏବେ ମୁଁ ଏଥିରେ ଶୁଖିଲା ଲଙ୍କା ଆଉ ରସୁଣର ପେଷ୍ଟକୁ ଦେଇଦେଉଛି। ତ ଏବେ ୟାକୁ 2ରୁ 3 ମିନିଟ୍ ଲୋ ଫ୍ଲେମ୍ରେ କଷିବା। ତ ଏଠି ଆମର ରସୁଣର ପେଷ୍ଟଟା ଟିକେ କଷି ହେଇଗଲାଣି। ତ ଏବେ ଏଥିରେ ମୁଁ ରଖିଥିବା ଭଜା ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ ଦେଇଦେଉଛି। ମିକ୍ସ କରିଦେବା। ତ ଏବେ ଆମେ ରଖିଥିବା ଚିକେନକୁ ମଧ୍ୟ ଏଠି ଆଡ୍ କରିଦେବା। ତ ଭଲସେ ମସଲା ସହିତ ମିକ୍ସ କରିଦେବା। ଚିକେନ ଆଡ୍ କଲା ପରେ ଆକୁ ଆମେ ମିଡ଼ିୟମରୁ ହାଇ ଫ୍ଲେମ୍ରେ 8ରୁ 10 ମିନିଟ୍ ପର୍ଯ୍ୟନ୍ତ ଏମିତି କଷିବା। ଆକୁ କଭର କରିବେନି। ତ ମଝିରେ ମଝିରେ ଆକୁ ଏମିତି ଗୋଳଉଥିବା। ତ ଏଠି ପୁରା 7 ମିନିଟ୍ ହେଇଗଲାଣି। ଏବେ ଆମ ଚିକେନରୁ ସବୁ ପାଣି ମରିଗଲାଣି। ତ ଏଠି ମୁଁ ରଖିଥିବା ଟମାଟୋ ପେଷ୍ଟକୁ ଦେଇଦେଉଛି।
ଅଳ୍ପ ଲୁଣ। ଧ୍ୟାନ ରଖିବେ, ଲୁଣ ଆମେ ମ୍ୟାରିନେସନରେ ବି ଦେଇଥିଲେ, ତ ସେଥିପାଇଁ ମୁଁ ଏଠି ଅଳ୍ପ ଲୁଣ ଦେଉଛି। ତ ଭଲସେ ମିକ୍ସ କରିଦେବା। ତ ଏବେ ଆମେ ୟାକୁ କଭର କରି ଲୋରୁ ମିଡ଼ିୟମ ଫ୍ଲେମ୍ରେ 20ରୁ 25 ମିନିଟ୍ ପର୍ଯ୍ୟନ୍ତ କଷିବା। ତ ମଝିରେ ମଝିରେ ଆକୁ ଏମିତି ଖୋଲିକି ଗୋଳଉଥିବେ, ନହେଲେ ଚିକେନଟା ଆମର ତଳେ ଲାଗିଯାଇପାରେ। ତ ଏଠି ଆମର ପୁରା 20 ମିନିଟ୍ ହେଇଗଲାଣି, ଆଉ ଆପଣ ଦେଖିପାରୁଥିବେ ଆମ ଚିକେନ ବି ସିଝିଗଲାଣି। ତ ଚିକେନଟା ସିଝିଛି କି ନାହିଁ ଆପଣ ଏମିତି ଫର୍କ ସାହାଯ୍ୟରେ ଚେକ୍ କରିପାରିବେ। ତ ଆମର ଏଠି ଚିକେନଟା ପୁରା ସିଝିଗଲାଣି। ତ ଏବେ ଏଠି ମୁଁ ରଖିଥିବା 2 ଟେବୁଲ ସ୍ପୁନ୍ କର୍ଣ୍ଣଫ୍ଲୋରରେ ହାଫ୍ କପ୍ ପାଣି ଦେଇ ଗୋଳେଇ ଦେଉଛି। ଏବେ କର୍ଣ୍ଣଫ୍ଲୋର ପାଉଡରର ମିକ୍ସଚରକୁ ମୁଁ ଏଥିରେ ଦେଇଦେଉଛି। ତ ଗ୍ୟାସର ଫ୍ଲେମ୍ ଆପଣ ହାଇ ରଖିଥିବେ। ତ କର୍ଣ୍ଣଫ୍ଲୋର ପାଉଡର ଦେଇଦେଲେ ଆମ ଗ୍ରେଭିଟା ବହୁତ ବଢ଼ିଆ ସେ ବାଇଣ୍ଡ କରିନେବ। ତ ଆକୁ ହାଇ ଫ୍ଲେମ୍ରେ ଜଷ୍ଟ 1 ମିନିଟ୍ ଆମେ ଏମିତି ମିକ୍ସ କରିବା। ତ ଏଠି ଏଟା ହେଇଯାଇଛି। ତ ଏବେ ମୁଁ ଜଷ୍ଟ କିଛି ଏମିତି ପିଆଜ ପତ୍ରକୁ ଆ ଉପରେ ପକେଇଦେବି। ଆଉ ଗ୍ୟାସକୁ ଅଫ୍ କରିନେବି। ଏବେ ଆକୁ ଆମେ ସର୍ଭିଂ ପ୍ଲେଟକୁ କାଢ଼ି ନେବା। ତ ଏଇ ଆମର ୟମି ରସୁଣ ଚିକେନ ରେଡି ହେଇଗଲା। ତ ଆକୁ ଆପଣ ଷ୍ଟାର୍ଟର କିମ୍ବା ମେନ୍ କୋର୍ସରେ ଭାତ ବା ରୁଟି ସହ ଖାଇପାରିବେ। ତେବେ ଏଇ ରେସିପିକୁ ଆପଣ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଏବଂ ଆପଣଙ୍କୁ କେମିତି ଲାଗିଲା ମୋ ସହ ଆପଣଙ୍କର ଅନୁଭବ ସେୟାର କରନ୍ତୁ। ଧନ୍ୟବାଦ।